ଆଜି ହେଉଛି ମହାପ୍ରଭୁ ଅଲାରନାଥଙ୍କ ଅନବସରର ଶେଷ ଦର୍ଶନ। 15 ଦିନ ଧରି ଚାଲିଥିବା ଏହି ଯାତ୍ରା ବିନା ଭକ୍ତରେ ଶେଷ ହୋଇଛି। କରୋନା ମହାମାରୀ ପାଇଁ ମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତନୁଜ କୁମାର ଦାସ।
15 ଦିନ ଧରି ଚାଲିଥିବା ଏ ଅଣସର ଦର୍ଶନ, ମହାପ୍ରଭୁଙ୍କର ଆଜି ଶେଷ ଅଣସର ଦର୍ଶନ। କିନ୍ତୁ ସବୁ ତ ବିନା ଭକ୍ତରେ ହିଁ ଚାଲିଥିଲା ଏ ଅଣସର ଦର୍ଶନ। କୌଣସି ଭକ୍ତଟି ଦର୍ଶନ କରିପାରୁନଥିଲା, ଯେହେତୁ ଏଠି 144 ଧାରା ଜାରି କରାଯାଇଥିଲା। କିନ୍ତୁ ଆଜି ଯେହେତୁ ଉଭା ହେବେ ଆଜି ଠାକୁର, ଏ ଯେଉଁ 15 ଦିନର ଲୀଳା ଏଠି ସରିଯାଇଛି, ପୁଣି ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିବ। କିନ୍ତୁ ଏ କରୋନା ପାଇଁ ତ ସବୁକିଛି ଫିକା ପଡ଼ିଛି। କିନ୍ତୁ ଏଠାରେ ଯେଉଁ ନୀତିକାନ୍ତି ଚାଲିଥିଲା, କିଭଳି ଚାଲିଥିଲା ଏବଂ ଆଜି ମଧ୍ୟ ଶେଷ ଦିନରେ କିଭଳି ନୀତି ରହିଥିଲା ଠାକୁରଙ୍କର ଏବଂ କ'ଣ କ'ଣ ନୀତି ରହିଛି, ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂଜା ପଣ୍ଡା, ନାରାୟଣ ପୂଜା ପଣ୍ଡା, ତାଙ୍କ ସାଙ୍ଗେ ପଚାରି ବୁଝିବା ଏବଂ କ'ଣ ଆଜି ନୀତିକାନ୍ତି ଠାକୁରଙ୍କର ରହିଛି, କିଭଳି ରହିଛି ନୀତିକାନ୍ତି। 15 ଦିନ ଆଜି ସରିଯାଇଛି, ଠାକୁରଙ୍କର କ'ଣ ଚାଲିଥିଲା କାର୍ଯ୍ୟକ୍ରମ?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଅନବସର ଆଜି ଅନ୍ତିମ ଦିବସ। ଆଜି କୋଭିଡ଼ କଟକଣା ଯୋଗୁଁ ତେଣୁ କୌଣସି ଭକ୍ତ ମନ୍ଦିରରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ଏହି ଦୃଷ୍ଟିରୁ ଏଠି ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି, ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତାପରେ ଗୋପାଳ ବଲ୍ଲଭ ଉଠୁଥିଲା। ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ, 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ, ତାପରେ ମହାପ୍ରଭୁଙ୍କର 6:30 ବେଳକୁ ସନ୍ଧ୍ୟା ଆଳତି ହେବ, ତାପରେ 8:30 ବେଳକୁ ସନ୍ଧ୍ୟା ଧୂପ, 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, ରାତି 11ଟାରେ ପହଡ଼ ହେବ। ତେଣୁ ଏଇ ଯେଉଁ କୋଭିଡ଼ ମହାମାରୀ ଯୋଗୁଁ ଆଜି ମନ୍ଦିର ତରଫରୁ ଯେଉଁ ପ୍ରଶାସନ ଯେମିତି ଆମେ ଗାଇଡ଼ଲାଇନ୍ ଜାରି କରିଛି, ତେଣୁ କୌଣସି ଭକ୍ତ ଇଏ ଦୁର୍ଲଭ ଦର୍ଶନ ପାଇବେ ନାହିଁ। କିନ୍ତୁ ଆଜି ସେଟାର ଅନ୍ତିମ ପର୍ଯ୍ୟାୟ ପହଞ୍ଚି, ତେଣୁ ତାପରେ ମହାପ୍ରଭୁଙ୍କର ଯାହା ବରାଦ ହେବ ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
ଆଉ ଜଣେ ସେବାୟତ ଅଛନ୍ତି, ଯେଉଁମାନେ ସିଂହାରୀ ସେବାୟତ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ବୁଝିବା ପଚାରିବା। ସେମାନେ ପ୍ରତ୍ୟେକ ଦିନ ସେ ଆସିକି ଏଠି ମନ୍ଦିରରେ ପ୍ରଥମରୁ ଠାକୁରଙ୍କ ନୀତିକାନ୍ତି କରିଥାନ୍ତି। ତାଙ୍କ ମନରେ କିଭଳି ରହିଛି? ତ 15 ଦିନ ସରିଯାଇଛି ଯାତ୍ରା, କ'ଣ ରହିଥିଲା 15 ଦିନର କାର୍ଯ୍ୟକ୍ରମ ଏବଂ ଆପଣଙ୍କ ମନରେ କେତେ ଦୁଃଖ ରହିଛି ଯେ ଯେହେତୁ ଭକ୍ତମାନେ ଦର୍ଶନ ଟିକେ କରିପାରିଲେନି, ଆପଣ କିଭଳି ଚଳୁଥିଲେ 15 ଦିନରେ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ପ୍ରଭୁଙ୍କର ତ 2 ବର୍ଷ ହେଲାଣି କୋଭିଡ଼ କଟକଣା ସକାଶେ ଆମେ ସେବାୟତଙ୍କର ବିନା ଭକ୍ତରେ ଦର୍ଶନ, ଯେ ପ୍ରଶାସନ ଆମ ସେବାୟତ ନିଯୋଗ ତରଫରେ ବସି ମିଟିଂ, ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆମର ଆଲୋଚନା ହେଇଥିଲା। ବିନା ଭକ୍ତରେ 144 ଜାରି ହେଇଛି ଯେ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। କିନ୍ତୁ ସେଇ ନୀତିକାନ୍ତି ଭିତରେ ପ୍ରଭୁଙ୍କର ଯେମିତି ଆମର ଦୈନନ୍ଦିନ ନୀତିକାନ୍ତି ହୁଏ, ସେ ନୀତିକାନ୍ତି ସରିଯାଇଛି। କିନ୍ତୁ ଆଜି ହେଉଛି ଉଭା ଅମାବାସ୍ୟା, ମହାପ୍ରଭୁଙ୍କର ଉଭା ହେବ, ମହାପ୍ରଭୁ ଜଗନ୍ନାଥ ଉଭା ହେବେ। କିନ୍ତୁ ପ୍ରଭୁଙ୍କର ଆଜି ଆମର ଶେଷ ଦର୍ଶନର ଇଏ ବିନା ଭକ୍ତରେ ଦର୍ଶନରେ ଆମର କିଛି ଆମେ ବି ଯେଉଁ ପାଉଣା ପତ୍ର ଆମେ ପାଉ, ସେ ପାଉଣା ପତ୍ର ଆମକୁ ବି କିଛି ପ୍ରଶାସନ ତରଫରୁ ଆମକୁ କିଛି ମିଳେ ନାହିଁ। ଯେ ଆମେ ଆମ ନୀତିକାନ୍ତି ଆମେ ଯେମିତି ସେବା ନୀତି କରିବା କଥା ପ୍ରଭୁଙ୍କର ସେମିତି କାର୍ଯ୍ୟକ୍ରମ ସବୁ କରିଛୁ। ଆଉ
ଯାହା କହୁଥିଲେ, ତାଙ୍କ ମନ ଭିତରେ ଟିକେ ସେବାୟତମାନଙ୍କର କ୍ଷୋଭ ରହିଛି, ଯେହେତୁ ଏଇ 15 ଦିନରେ ସେମାନେ କିଛି ରୋଜଗାର କରିଥାନ୍ତି ବା ତାଙ୍କର ପଇସାଟି ପାଇଥାନ୍ତି ସେମାନେ ଦକ୍ଷିଣା ସ୍ୱରୂପ। କିନ୍ତୁ ଏଇ ଯେଉଁ ବିନା ଭକ୍ତରେ ଯେହେତୁ ଦର୍ଶନ ହୋଇଥିଲା, ଯାତ୍ରା ସରିଲି, ଏବେ ଅଣସର ଯାତ୍ରା ସରିଯାଇଛି, ତାଙ୍କ ମନରେ ଟିକେ କ୍ଷୋଭ ରହିଛି। ପୁଣି ଅପେକ୍ଷା କରିବାକୁ ରହିବ ଯେ କରୋନା ମହାମାରୀ କେବେ ଦୂର ହେବ ଏବଂ ପୁଣି ଯାତ୍ରା ଲାଗି ରହିବ, ଭକ୍ତମାନେ ଦର୍ଶନ କରିବାକୁ ଆସିବେ, ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରି ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।